ରୁଟି ପରଟା ହେଉ କି ଭାତ, ସାଇଡ଼ରେ ଯଦି ଟିକେ ଆଚାର ଥାଏ ନା, ଖାଇବାଟା ବେଶୀ ଟେଷ୍ଟି ଲାଗିଥାଏ। ହଁ ଆଜ୍ଞା, ମୁଁ ଆଜି ଆପଣମାନଙ୍କ ସହିତ ଏମିତି ଗୋଟେ ଆଚାର ରେସିପି ସେୟାର କରିବି, ଯେଉଁଟାକି ଆପଣ ବହୁତ ଜଲ୍ଦି ବନେଇ ରେଡ଼ି କରିପାରିବେ। ଆଉ ଆପଣ ଏଇଟା ଯେଉଁ ସିଜିନ୍ରେ ବି ବନେଇ ପାରିବେ, ଖରା, ବର୍ଷା, ଶୀତ, କାହିଁକି ନା ଏଇଟା ଖରା ଦେବା ବିଲକୁଲ ଦରକାର ହିଁ ପଡ଼ିନଥାଏ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ନେଇଛି ଆଚାର ପାଇଁ। 200 ଗ୍ରାମର ଲଙ୍କା ନେଇଛି। ମାର୍କେଟରେ ଯେଉଁ ଲଙ୍କା ଆଭେଲେବୁଲ୍ ଥିବ ଆପଣ ନେଇପାରିବେ। ମୁଁ ଏଇ ସାଇଜ୍ର ଲଙ୍କା ନେଇଛି, ଆପଣ ଚାହିଁଲେ ଆଉ ଟିକେ ବଡ଼ ବଡ଼ ଲଙ୍କା ବି ନେଇପାରିବେ। ଆକୁ ଭଲ କି 3-4 ଥର ଧୋଇଦେଲା ପରେ ଭଲ କି କପଡ଼ାରେ ପୋଛିଦେବେ ଆଉ ତାକୁ ଫ୍ୟାନ୍ ଆଗରେ ଏମିତି ଖେଳେଇକିରି ଘଣ୍ଟେ ପାଖାପାଖି ରଖିଦେବେ, ଯେମିତି ବିଲକୁଲ ପାଣି ଅଂଶ ଲଙ୍କାରେ ରହିବନି। ତାକୁ ଏବେ ମୁଁ କାଟୁଛି। ତାର ଉପର ପୋର୍ସନଟା ବାହାର କରିଦେବେ ଆଉ କଇଁଚିରେ ଏମିତି ଟିକେ ଟିକେ ପିସ୍ ଆପଣ ତାକୁ କାଟିଦେବେ। ଦେଖନ୍ତୁ, ମୁଁ କଇଁଚିରେ କାଟିଲେ ଆପଣ ହାତ ବି ପୋଡ଼ିବନି ଆଉ ଏଇଟା ଭଲ କି ବି ସାଇଜ୍ରେ, ଗୋଟେ ସାଇଜ୍ରେ କାଟି ହେଇଯିବ। ଦେଖନ୍ତୁ, ମୁଁ ଏଇଟା କାଟିକି ଏବେ ରଖିଦେଲି। ଏବେ ତା ପାଇଁ ଗୋଟେ ଆମେ ମସଲା ବନେଇବା। ତାକୁ ଏବେ ମୁଁ ସାଇଡ଼ରେ ରଖିଦେଉଛି। ଏବେ ଗୋଟେ କଡ଼େଇ ମୁଁ ଲୋ ଫ୍ଲେମ୍ରେ ପୁରା ବସେଇଛି। ହାଇ ଫ୍ଲେମ୍ ଦେବେନି, ନହେଲେ ମସଲା ସବୁ ପୋଡ଼ିଯିବ। ଗୋଟେ ଛୋଟ ଚାମଚ ମୁଁ ଜିରା ଦେଲି ଏଠି, ଗୋଟେ ଛୋଟ ଚାମଚ ମେଥି ଦେଲି, 2 ବଡ଼ ଚାମଚ ମୁଁ ସୋରିଷ ଦେଉଛି ଆଉ 2 ବଡ଼ ଚାମଚ ମୁଁ ଏଠି ପାନମଧୁରୀ ଦେଉଛି। ଆକୁ ପୁରା ଲୋ ଫ୍ଲେମ୍ରେ ହିଁ ଭାଜିବେ। 30 ସେକେଣ୍ଡ ପାଖାପାଖି ଭାଜିବେ, ବେଶୀ ସମୟ ବିଲକୁଲ ଭାଜିବେନି। ଜଷ୍ଟ ମସଲାର ବାସ୍ନାଟା ଟିକେ ଆସିଲେ ନା, ଏଇଟା ବନ୍ଦ କରିଦେବେ। ବିଲକୁଲ ଅଧିକା ସମୟ ଭାଜିବେନି। ଦେଖନ୍ତୁ, ଏଇଟା ମୁଁ ଏଇଠି ବନ୍ଦ କରିଦେଉଛି ଆଉ ପୁରା ଏଟାକୁ ଥଣ୍ଡା କରିବାକୁ ଖେଳେଇ ଦେଉଛି ଭଲ କି। ଦେଖନ୍ତୁ, ପୁରା ଭାଜି ହେଇଗଲାଣି। ମୁଁ ତାକୁ ବନ୍ଦ କରିଦେଉଛି ଆଉ ଟିକେ ଖେଳେଇ ଦେଉଛି। ଥଣ୍ଡା ହେଇଗଲା ପରେ, ଜଷ୍ଟ ଟିକେ ଉଷୁମ ଥିବ, ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ମୁଁ ଏବେ ପୂରେଇକି ତାକୁ ଗୋଟେ ଗୁଣ୍ଡ କରିଦେଉଛି। ଏଇଟା ପୁରା ଫାଇନ୍ ଗୁଣ୍ଡ କରିବା ଦରକାର ନାହିଁ, ଟିକେ ଖଦଡ଼ା ରଖି ମୁଁ ୟାକୁ ଗୁଣ୍ଡ କରିଛି। ଦେଖନ୍ତୁ, ଏବେ ମୁଁ ତାକୁ ସାଇଡ଼ରେ ରଖିଦେଲି। ଏବେ ସେ କଞ୍ଚା ଲଙ୍କାରେ ଆମେ କିଛି ମସଲା ପକାଇବା। ମୁଁ ଏଠି ହଳଦୀ ଗୁଣ୍ଡ ଅଧା ଛୋଟ ଚାମଚ ପକାଉଛି। ଲୁଣ ସ୍ୱାଦ ଅନୁସାରେ ପକାଇବେ। ମୁଁ ଗୋଟେ ଛୋଟ ଚାମଚ ପକାଉଛି। ଏଠି ହିଙ୍ଗୁ ପକାଉଛି ମୁଁ ଅଧା, 1/4 ଟି ସ୍ପୁନ୍ ହିଙ୍ଗୁ ପକାଉଛି, ବହୁତ ବଢ଼ିଆ ବାସ୍ନା ହେବ। ଏଠି ଯେଉଁ ମସଲା ଗୁଣ୍ଡ ମୁଁ କରିଥିଲି, ଏଇଟା ସବୁ ମୁଁ ଏଠି ପକାଇ ଦେଉଛି ଗୁଣ୍ଡ ମସଲାଟାକୁ। ଏଇଠି ମୁଁ ଭିନେଗାର ନେଉଛି, 3 ବଡ଼ ଚାମଚ ଏଠି ଭିନେଗାର ପକାଇବେ। ଯଦି ଭିନେଗାର ନଥିବ ତ ଲେମ୍ବୁ, ଗୋଟେ ବଡ଼ ଲେମ୍ବୁର ରସଟା ପୁରା ପକାଇଦେବେ। ଏଠି 4 ବଡ଼ ଚାମଚ ମୁଁ ସୋରିଷ ତେଲ ଦେଉଛି। ମୁଁ କଞ୍ଚା ସୋରିଷ ତେଲ ଦେଉଛି, ଆପଣ ଚାହିଁଲେ ତେଲଟାକୁ ଟିକେ ଉଷୁମ କରିକି ବି ଦେଇପାରିବେ। ଉଷୁମ କରି ପୁରା ଥଣ୍ଡା କରିଦେବେ, ତାପରେ ଦେବେ। ଏଟାକୁ ସବୁ ଭଲ କି ମିଶାଇବା। ଆଉ ଏଇଟା ଆପଣ ସାଙ୍ଗେ ସାଙ୍ଗେ ବି ଖାଇପାରିବେ ବନେଇଲା ପରେ, କିନ୍ତୁ ଆର ଟେଷ୍ଟଟା ରିଏଲି ଆସିବ 2 ଦିନ ରଖିଦେଲା ପରେ, ତା'ର ବହୁତ ବଢ଼ିଆ ଲାଗିବ ଏଇଟା ଖାଇବା ପାଇଁ। ଆଉ ଟିକେ 7-8 ଦିନ ହେଇଗଲା ପରେ ବି ଲଙ୍କାର ରାଗଟା ବହୁତ କମିଯିବ। ଦେଖିବେ ଆପଣ, ଏଇଟା ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଟା ମୋର ଏବେ ବନିଗଲାଣି, ସବୁ ପଡ଼ିଯାଇଛି। ଆପଣ ପଛରେ ଏଇଟା ଟେଷ୍ଟ କରିପାରିବେ। ଯଦି ଲୁଣ କମ୍ ଥିବ ତାହେଲେ ଆଉ ଟିକେ ଲୁଣ ଆପଣ ପକାଇ ପାରିବେ ପଛରେ। ଏଇଟା ମୁଁ ବନ୍ଦ କରିକିରି 2 ଦିନ ପର୍ଯ୍ୟନ୍ତ ରଖିଦେବି। 2 ଦିନ ପରେ ଦେଖିବି ଆପଣ କେମିତି ଦେଖାଯାଉଛି ଏଇଟା। ଦେଖନ୍ତୁ, ଏଇଟା ଏମିତି ବନ୍ଦ କରି ରଖିଦେବେ ଆଉ ମଝିରେ ମଝିରେ 3-4 ଘଣ୍ଟାକୁ ଥରେ ଲେଖା ମଝିରେ ଏମିତି ଗୋଳଉଥିବେ। ୟାକୁ ଖରା ଦେବା ବିଲକୁଲ ଦରକାର ନାହିଁ। ଏଇଟା ମୁଁ ଏବେ ବନ୍ଦ କରି ରଖିଦେଲି। ଆଉ ଦିନକୁ ଥରେ କି ଦୁଇଥର ଏମିତି ୟାକୁ ନିଶ୍ଚିନ୍ତ ଗୋଳେଇବେ। 2 ଦିନ ପରେ ଦେଖନ୍ତୁ, ଲଙ୍କାଟା ପୁରା ମସଲା ସହିତ ମିଶିଗଲାଣି, ଜଡ଼ିଗଲାଣି ପୁରା। ଦେଖନ୍ତୁ କେମିତି ଦେଖାଯାଉଛି ଆଉ ତା ବାସ୍ନା ବି ବହୁତ ବଢ଼ିଆ। ଭାତ, ରୁଟି, ପରଟା ଯେଉଁଥିରେ ହେଲେ ବି ବହୁତ ବଢ଼ିଆ ଲାଗିବ। ଆପଣ ଏଇଟା ଥରେ ନିଶ୍ଚୟ ବନାନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଏତେ ଜଲ୍ଦି ଆମର ଏ ଆଚାର ବନେଇକି ରେଡ଼ି ହେଇଗଲା, ଦେଖିଲେ ତ। ଏଥିପାଇଁ ଆପଣଙ୍କୁ ଖରା ବି ବିଲକୁଲ ଦରକାର ନାହିଁ। ଏଇଟା ଆପଣ ବର୍ଷା ଦିନେ ବି ବନେଇକି ଆପଣ ଖାଇପାରିବେ। ଆକୁ ମନେ ରଖନ୍ତୁ, ଆ ଦେହରେ ଓଦା ଚାମଚ କି ଓଦା ହାତରେ ହାତ ବିଲକୁଲ ୟୁଜ୍ କରିବେନି। ଚାମଚରେ ବାହାର କରିବେ ଆଉ ଶୁଖିଲା ଚାମଚ ୟୁଜ୍ କରିବେ, ନହେଲେ ନାହିଁ ତା ଆଚାର ପୁରା ଖରାପ ହେଇଯିବ। ଆକୁ ଆପଣ 2ରୁ 3 ମାସ ପର୍ଯ୍ୟନ୍ତ ଆରାମସେ ରଖିକି ଖାଇପାରିବେ। ଗୋଟେ ଏୟାର ଟାଇଟ୍ ଡବାରେ ଆପଣ ଏଇଟା ଭର୍ତ୍ତି କରିକିରି ଆରାମସେ 2-3 ମାସ ପର୍ଯ୍ୟନ୍ତ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.